ହଁ, ଆଉ କଣ କରୁଛ?
କାହିଁ କଣ ବସିଛି ଆଉ, ତମ କଥା ତ ବହୁତ ମନେ ପଡୁଛି, କଣ କରିବା?
କାଇଁ ଆଉ କଣ ଦଉନାହାନ୍ତି କିଏ ଗେହିବାକୁ ନା କଣ?
କିଏ ଦବ? ତମେ ତ ଦିଅ, ଆଉ କିଏ ଦିଏ କି? ତମ ଛଡା ଆଉ କିଏ ଦବ କହୁନ?
କାଇଁ ତମ ପୁଅ ତ ଗଲା ପରେ ତମେ ଟିକେ ଘରକୁ ହିଁ ଆସୁନ।
କିଏ?
ଆଉ ଶ୍ୱଶୁରଙ୍କ ଗିହା ମୁଁ କଣ ଭୁଲି ପାରିବି?
ସତରେ ନା କଣ?
ଆଉ।
କାଇଁ ମୋ ପୁଅ କଣ ଗେହି ପାରୁନି?
ନା, ତମ ଭଳି ଗିହା କାଇଁ, ସେମିତି ଗିହା ମିଳୁନି ଆଉ।
ହଁ ବା ମିଳୁନି ସେମିତି କିଏ? କାଇଁ ତମେ, ଆରେ ମୁଁ କଣ ଶୁଣିଲି ମୋଠୁ ତ ଗାଣ୍ଡି ମରେଉଛ ହଉଛ ହେଲା, ଅଲଗା କୁଆଡେ ଗାଣ୍ଡି ମରଉଛ କି?
ହୁଁ। ନାଇଁ ତ, ସେମିତି ଭଣଜା ମଝିରେ ଆଇଥିଲେ ଘରକୁ ବାସ୍ ସେତିକି ଆଉ।
କଣ କଣ ଭଣଜା ଆଇଥିଲେ?
ହୁଁ।
ତ କଣ ହେଲା ସେଠୁ, କଣ କଲେ?
କଣ ସେମିତି ଜବରଦସ୍ତି କଣ ଦୁଧ ଚିପା ଚିପି କରିଦେଇଥିଲେ, ତମ ପୁଅ ଜାଣିଦେଲେ।
ଦୁଧ ଚିପି ଦେଲା?
ହୁଁ, ସେଟା ହିଷ୍ଟ୍ରିଆ ଟା ଟିକେ ତ।
ଗାଣ୍ଡି ମରା ବେଧୁଆ ଅଛି ପକା ନା?
ହଁ।
ତ ତମେ କିଛି କହିଲନି, ସେମିତି ଗଲା।
ତମେ ଜାଣିଥିବ।
ତମକୁ ତ ମଜା ଲାଗିଥିବ, କଣ କହିବ?
ହୁଁ। କଣ ଛୁଆ ଟା ତ ଦୁଧ ଚିପିଦେଲା ଆଉ ପ୍ଲସ୍ ଥ୍ରୀ ପଢୁଛି ଆଉ।
ହୁଁ ଛୁଆ ଟା କେତେ ବୟସ ହେଇଛି କି? କେତେ ବୟସ କେତେ?
ହଁ, 18 ବର୍ଷ ଭଳିଆ ହବ।
ହୁଁ, 18 ବର୍ଷ କଣ ଛୁଆ କଣ? 18 ବର୍ଷ ଛୁଆ କି? ଗେହିକି ତମକୁ ମାନେ ଇଏ କରିଦବ।
ଚିପି ଦେଲା ଆଉ।
ଆଁ।
କଣ ଗେହିକି ଘୋଡା ଗେହି କରିଦବ?
ନା ନା, କହିଲି ତମକୁ ଗୋଟେ ଛୁଆ ଦେଇଦବ ଗେହିକି, ଆଉ ଛୁଆ କହୁଛ। କଣ ହେ ହେ?
ନାଇଁ ନାଇଁ, ସେମିତି କାଇଁ କରିବ ସିଏ।
ଆଉ କଣ ପାଇଁ କରିବନି?
ଆରେ ମାଇଁ ମାଇଁ କହିକି ଦୁଧ ଚିପିଦେଲା, ମୁଁ କଣ କହିବି, ମତେ ଖୁସି ଲାଗିଲା, ମୁଁ କିଛି କହିଲିନି।
ମଜା ତ ମାନେ ଲାଗିଥିବ ଆଉ ନାଇଁ, ସେଥିପାଇଁ ତମେ ବି କିଛି କହିଲନି। ଆମେ ଚିପିଲା ବେଳେ ତ ମାନେ ମନା କର, ଏତେ ଜୋରେ ଚିପନି, ଇଏ କରନି।
ହୁଁ।
କଣ ପାଇଁ?
ତମେ ତମେ କେତେ ବଡ ଲୋକଟା, ସିଏ ଛୁଆ ଟା, ଆଉ ତମେ ଏକ୍ସପିରିଏନ୍ସ ଲୋକ।
ହୁଁ, ତ।
ଆଉ ତମେ ଯାହାହେଲେ ମୋ ଶ୍ୱଶୁରଙ୍କ ତଳେ ନା ଯେତେ, ତମ ଭଳିଆ ଗିହା କଣ ଦେଇପାରିବେ କି?
ନାଇଁ ତ ମୋ ପୁଅ ମୁଁ ଭାବୁଛି କଣ କହିଲ, ପିଲା ବୋଧେ ସେ ପାରୁନଥିବ ନାଇଁ, ନହେଲେ ତମେ ମୋଠୁ କାହିଁ ଖାଇଥାନ୍ତ?
ନା ନା, ସେ ଗେଇ ପାରୁନାହାନ୍ତି ତମ ପୁଅ, ତାଙ୍କର କଣ ପ୍ରୋବ୍ଲେମ ଅଛି କି?
କେଜାଣି ମୁଁ ତ ଜାଣିନି, ବଟ କହୁଥିଲା ଥରେ ମତେ ଯେ ବାହାଘର ମୁଁ ହେବିନି, ତାକୁ ଜବରଦସ୍ତି ମୁଁ ବାହା କରିଦେଇଛି, ମନା କରୁଥିଲା ହେବା ପାଇଁ।
ତାଙ୍କର ତ ସବୁ ଠିକ ଠାକ ଅଛି, ଲମ୍ବା ମୋଟା ସବୁ ଅଛି, କିନ୍ତୁ ଅଧିକ ସମୟ ପେଲି ପାରୁନାହାନ୍ତି।
ହଁ, ସେଇଟା ପ୍ରୋବ୍ଲେମ।
2-3 ମିନିଟରେ ବାହାରି ଯାଉଛି ତାଙ୍କର।
2-3 ମିନିଟରେ?
ହଁ।
ଏମିତି ହେଲେ କେମିତି ହବ? କମ ସେ କମ ଅଧା ଘଣ୍ଟା ତ ହବା କଥା ନା, 15-20 ମିନିଟ୍।
ହୁଁ, ନା ସେତେ ସମୟ ଯାଉନାହାନ୍ତି, ଦୁଧ ଖାଉ ଖାଉ ତାଙ୍କର ବାହାରି ଯାଉଛି ବା।
ଏତେ ଦି ତିନି ମିନିଟ୍ 2-3 ମିନିଟ୍ ପୁରା ବଡି ପୁରା ଗରମ ହେଇକି ପୁରା ମାନେ ବାହାରି ଯାଉଛି ନାଇଁ?
ହୁଁ।
ଆଉ ତମକୁ ତ ଯେମିତି ତମେ ହେଇଛ, ତମକୁ ତ ମାନେ ଘଣ୍ଟେ ପାଖାପାଖି ନଗେଇଲେ ତମେ ତ ଶାନ୍ତି ହେବାର ନାହିଁ ନା?
ହଁ, ସେଇ କଥା ବା, ଗେହି ପାରୁନାହାନ୍ତି ଭଲସେ, ମାନେ ମୁଁ କେତେ ମାନେ ତାଙ୍କୁ ଦେଖଉଛି ମାନେ ତମ ଯେମିତି ତମକୁ ନକଲେ କିଛି ବି ତମେ ନିର୍ଦ୍ଧୁମ ଗେହୁଛ ନା ନାଇଁ?
ହୁଁ। ହୁଁ।
ତାଙ୍କୁ ଶିଖେଇବାକୁ ପଡୁଛି, ଏମିତି ଘିଅ ସେମିତି ଘିଅ।
ସେଇଟା ପାରୁନି ଟୋଟାଲି ନାଇଁ?
ହଁ, ମୁଁ କହିଲି ବା, ମୁଁ କହିଲି ଦେଖିଲ ଆଉ ତମ ବାପାଙ୍କୁ, ମାନେ ମୋ ଶ୍ୱଶୁରଙ୍କୁ, ସିଏ ବୁଢା ହେଲେଣି ବି ଏବେ ବି ମାନେ କେମିତି ଫୁର୍ତ୍ତି ଅଛନ୍ତି ଆଉ ସବୁ କାମ କରୁଛନ୍ତି।
ତ ସେ
ମୁଁ ବୋଲି ଜାଣିଥିବି ଡାଉଟ କରିବେ ବୋଧେ।
ହଁ, ସେଇଟା ତ ଏମିତି କହିବନି, ଡାଉଟ କରିବ ନହେଲେ।
ନା ନା, ମୁଁ କହିଲିନି ଆଉ କିଛି।
ହୁଁ, କଥା କହିଲେ।
ସିଏ କହୁଛନ୍ତି ମଝିରେ ମଝିରେ ମୁଁ ପ୍ରତି କଥାରେ ତମ କଥା ବାହାରି ଯାଉଛି ନା, ସେ କହୁଛନ୍ତି ପ୍ରତି କଥାରେ କାଇଁ ବାପାଙ୍କ ନାଁ ଟା କାଇଁ ନଉଛ?
ହୁଁ ସେ ଭାବୁଥିବ ଠିକ ନା, କହିବ ତାଙ୍କ ଭିତରେ କଣ ଚକର ଚାଲିଛି ବୋଧେ ଆଉ।
ହୁଁ, ଆଉ ଭଣଜା ଯୋଉ କାମ କଲେ ତା ଷ୍ଟ୍ରେଟ ମୋ ସ୍ଵାମୀ ଦେଖିଦେଲେ, ମାନେ ତମ ପୁଅ ଦେଖିଦେଲେ।
ହୁଁ। କିଛି କହିନାହାନ୍ତି? କିଛି କହିନି?
ଆରେ କଣ ହେଇଛି ନା, ମୁଁ ଗାଧେଇକି ଆସିଲି, ଲୁଗା ବଦଳା ବଦଳି କରୁଛି।
ହୁଁ।
ସେ ହଠାତ୍ ବୋଧେ ମୁଁ ଦୁଧ ବୁଧ ଦେଖିକି ସମ୍ଭାଳି ପାରିଲାନି, ଆସିକି ଜୋରସେ ମାଡି ବସିଲା, କୁଣ୍ଢେଇ ପକେଇଲା ପୁରା ଦୁଧକୁ ଧରିକି ଶୋଇ ପଡିଲା ପୁରା ଆଉ।
ଭିଡି ଧରିଲା ସେଠୁ
ଗୋଟେ ଦୁଧକୁ ପାଟିରେ ପୁରେଇ ଦେଇକି କାମୁଡିକି ଶୋଇପଡିଲା, ଜମା ଛାଡିଲାନି ମତେ।
ତମେ ବି ତ କିଛି କହିନ, ତମେ ବି କିଛି କହିନଥିବ ନା, ତମେ ବି ଆରାମସେ ଶୋଇଥିବ ଏମିତି।
ଆରାମସେ ନା ଆଉ କଣ।
ମଜା ଟା ଲାଗୁଛି, କିଏ ଛାଡିବ କହୁନ?
ହଁ, ମଜା ଟିକେ ଲାଗୁଥିଲା, କଣ କହିବି ଆଉ।
ଆଉ ପୁଅ ଦେଖିକି କଣ କହିଲା?
ପୁଅ ଦି ଚାପୁଡା ଦେଲା ତାକୁ।
ଆରେ ତମକୁ କିଛି କହିନି?
ନା ନା, ମୁଁ ରୋଲ କରିଦେଲି ନା, ମୁଁ କହିଲି ମୁଁ ଗାଧଉଥିଲି ଆଉ ହଠାତ୍ ଆସିଲି, ଭଣଜାଙ୍କର କଣ ଏମିତି ହେଲା, ମୁଁ ବି କିଛି ବୁଝିପାରୁନି। ସିଏ ତମ ପୁଅ ବି ଜାଣିଛନ୍ତି ତମ ଭଣଜା ଟା ପୁରା ବେଧୁଆଟା ବୋଲି କୋଉଠି।
ପୁଅ ହୁଁ, ତାଙ୍କର ମାନେ ସେ ଭୁଲ ନ କଲେ ବି ତାଙ୍କୁ କହିବେ ନା।
ହୁଁ।
ଜାଣିଛି ସେ ଏମିତି ପିଲାଟା, ତ ତାକୁ କହିବେ ନା।
ହଁ, ସେ ଭଣଜାକୁ ତମର ଦି ତିନି ଚାପୁଡା ଦେଲେ, ସେ ମାରି କାନ୍ଦି କାନ୍ଦି ଗଲେ।
ମନେ ମନେ କଣ କହୁଥିବ କହିଲ, ଚାପୁଡା ଦି ଚାପୁଡା ଖାଇଲି କିନ୍ତୁ ମଜା ଟିକେ ପାଇଛି ଆଉ।
ଦୁଧ ଖାଇଦେଲି ମାଇଁଙ୍କ ଦୁଧ ଖାଇଦେଲି ଆଉ।
ହୁଁ, ମଜା ଟିକେ ପାଇଛି ଆଉ କଣ।
ହୁଁ, ମଜା ନେଇଯାଇଛି ଭଣଜା ଆଉ ଦୁଧ ଚିପିଦେଲା ଆଉ।
କାହିଁ ଗେହି ଦେଇଥିଲେ ଗେହି ପାରିଲାନି ଆଁ
ଦୁଧ ଚିପିଦେଲା ନା ଜୋରସେ ପୁରା।
ହଁ ବା କହିଲି ଗେହି ପାରିଲାନି ଆଉ ନା।
ଗେହି ଦେଇଥାନ୍ତା, ମୁଁ ଭାବୁଛି ଯଦି କେହି ନଥାନ୍ତା ଘରେ ଗେହି ଦେଇଥାନ୍ତା।
ତମେ ବି ଦେଖେଇ ଦେଇଥାନ୍ତ ନା କଣ?
ଦେଖେଇଥାନ୍ତ?
ହଁ ଯଦି
ଆଁ?
ହଁ, ଯଦି ହେଇଥାନ୍ତା ଦେଇ ଦେଇଥାନ୍ତି ନା।
ଦେଇ ଦେଇଥାନ୍ତ?
ହୁଁ, କାଇଁ କଣ ଅସୁବିଧା ହେଇଥିଲା?
ନା, ମୋର କଣ ଅସୁବିଧା କିଛି ନାହିଁ। ଆମେ ତ କହିଲା ବେଳେ ତମକୁ କଷ୍ଟ ହବ ଆଉ।
କାଇଁ ତମ କେଡେ ବଡ ତମ ହତିଆର ରଖିଛ ଜାଣିପାରୁଛ ନା ମୋ ବିଏରେ ଗଲାବେଳେ କଣ ହଉଛି ମୋ ଅବସ୍ଥା।
ଆଉ କଣ ଯାହା ବି ହଉ କଣ ହେଲା ସେଠୁ?
ତମେ ଯୋଉ ଗେଉଁଛ ବି କଣ ଗେଇଲା ଭଳିଆ ଗେଉଛ? ଆସ୍ତେ ଗିଅନ୍ତ ତମେ ଷ୍ଟାର୍ଟିଂ ରୁ ଜୋରସେ ପେଲୁଛ ପୁରା ଶେଷ ପର୍ଯ୍ୟନ୍ତ ସେମିତି ଗୋଟିଏ ସ୍ପିଡ ରେ ଗିଉଛ।
କେମିତି କାଇଁ ତମକୁ ଭଲ ଲାଗେନି କି?
ସ୍ପିଡ ଗିଉଛ ଟିକେ ପକେଇ ଉଠେଇ ଆସ୍ତେ କରିବା କଥା ନା ନାଇଁ।
ହଁ ଯେ ମଜା ଟା ଲାଗିବ ବୋଲି ଏମିତି କରିବ ନା ଆଉ।
ମଜା ନୁହଁ, ସେଗୁଡା କଷ୍ଟ ହଉଛି। ଜୋର ସେ ଗିଉଛ ମାନେ ପାଟିରେ ହାତ ଫାତ ଦେଇକି ଦୁଧ ଫୁଧ ଚିପିକି ଗିଉଛ।
ହୁଁ।
ହଁ, କଷ୍ଟ ଲାଗେ ବହୁତ।
କିଛି କଷ୍ଟ ନାହିଁ, କଷ୍ଟ କଲେ କୃଷ୍ଣ ମିଳେ ହେଲା, ବୁଝିପାରୁଛ ନା?
ହୁଁ, ସେ କଥା ଭାବୁଛି ତମ ଭଣଜା ଜାଣିଛ ନା ଲଙ୍ଗଳା ହେଇଯାଇଥିଲା ଯେତେବେଳୁ ବାଣ୍ଡ ତାର ଦେଖିଦେଇଛି ମୁଁ।
କଷ୍ଟଟା କେତେ ବଡ?
ହଁ, ବଡଟେ।
ବଡଟେ ମୋଠୁ ବଡ?
ନା ନା, ତମେ ଫାଷ୍ଟ ରହିବ, ତାପରେ ତମ ଭଣଜା, ତାପରେ ତମ ପୁଅ।
ସେଇଟା ତ ଟୋଟାଲ କିଛି ନାହିଁ ନା ମୋ ପୁଅର।
ନା ମ ତାକୁ ପେଲି ପାରୁନାହାନ୍ତି।
ଅଛି ବଟ ଅଛି ସାଇଜ ଅଛି ବଟ କଣ କହିଲ ମାନେ ସମୟ ବେଶୀ ଦେଇପାରୁନି ନାଇଁ?
ନା।
ହଁ, ଏତେ କମ ସମୟ 2-3 ମିନିଟ୍ କହିଲା ବେଳେ।
ମତେ ଲାଗୁଛି ସେ ତାଙ୍କ ମାନେ ଟୋକା ବେଳେ ମୁଠି ଫୁଠି ବହୁତ ମାରି ଦେଇଛନ୍ତି ବୋଧେ।
ସେଥିପାଇଁ ହେଇଥିବ ହେଲା।
ବଳ ପାଉନି ଆଉ ଜମା ଆଉ।
ଏମିତି ଏମିତି ଖରାପ କାମ ମାନେ ଛୋଟ ବେଳୁ କରିଥିଲେ ହେଲା, ବଡ ହେଲା ପରେ ମାନେ ବହୁତ ଅସୁବିଧା ହୁଏ ବହୁତ।
ହୁଁ, ପ୍ରବଳ ମୁଠି ମାରି ମାରି ଦେହରେ କିଛି ନାହିଁ ଆଉ।
ହଁ, ସେଥିପାଇଁ ତ ତମେ ଗାଣ୍ଡି ମରଉଛ ମୋଠି ନା। ସେ କେହି ପାରୁନି
ହଁ, ତ ଠିକ ଅଛି, ମୁଁ ତମକୁ ଦେବିନି ଚାଲ ଆଉ।
ହୁଁ।
ମୋ ଭଣଜା ଡାକିଦେବି ଆଜି।
କଣ ପାଇଁ?
ସିଏ ଗେଇବ, ତମକୁ ତ ଭଲ ଲାଗୁନି ଆଉ ନା।
ନାଇଁ, ମୁଁ କହିଲି ଭଲ ଲାଗୁନି ବୋଲି?
ଏଇନା ବକିଲ ମୋ ସାଙ୍ଗେ ଗାଣ୍ଡି ମରଉଛ।
ନା ନା, କଥାଟା ମୁଁ କହୁଛି ନା, ମୁଁ ଗାଣ୍ଡି
କଥା କଥା ଯେମିତି କହିବା କଥା କହିବ ନା, ଗାଣ୍ଡି ମରଉଛି।
ନା ରେ ବୁଝିପାରୁନ ମୁଁ କଣ କହିଲି? କହିଲି ପୁଅ ତମକୁ ଗେହି ପାରୁନି ତ ତମେ ସେଥିପାଇଁ ମାନେ ମୋର ବି ମାନେ ଇଚ୍ଛା ଅଛି, ତମର ବି ଇଚ୍ଛା ଅଛି, ବୁଝିପାରୁଛ କି ନାଇଁ? ତ ଘର କଥା ଘରେ ରହିବ।
ନା ନା, ଦେଖ ତମେ ଗିଆ ଟା ତମର ଟିକେ ଭଲ ଲାଗେ, ତାପରେ ମୁଁ କାହାଠୁ ଶାନ୍ତି ନୁହଁ, ମୁଁ କହିଛି ନା ତମକୁ କାହାଣୀ ଗୁଡା ମୋର।
ସେଇଟା ତ
ମୁଁ ମୋ ଟାଇମରେ କେତେ କାଠୁ ଘିଆ ଖାଇଛି ହେଲେ, କିନ୍ତୁ ତମେ ଗୋଟେ ମାନେ ବୃଦ୍ଧ ଲୋକ ଆଉ ତମ ଗିଆ ତଳେ ଟୋକା ଗୁଡା ବି ଏମିତି ଗେଇ ନାହାନ୍ତି।
ଆମେ କାଇଁ ଭଲ ଲାଗେ ବେଶୀ ଅଧିକା?
ମୁଁ ଭାବୁଛି ମୋ ଶାଶୁ ମାନେ କେତେ ଲକି ପର୍ସନ, ତମ ଭଳିଆ ଗିହାଳିଆ ମଣିଷ ଟିଏ ପାଇଛନ୍ତି।
ମାନେ ପୁରା ଆନନ୍ଦମୟ ଜୀବନ, ଖୁସି ମଜା ପୁରା।
ହଁ, ଶାଶୁ ମଲାଠୁ ଯାହା ହଉ ମୋର ଟିକେ ଦିନ ଭଲ ପଡିଛି, ଘିଆ ଖାଉଛି ବେଶୀ ମୁଁ।
ସେଇଟା ତ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ସେ ଗଲା, ତମେ ଆସିଲ।
ହୁଁ।
ଆମର ଏତେ ପଇସା ପତ୍ର ଅଛି, କଣ କରିବା? ତମେ ମତେ ବାସ୍ ଖୁସି କରିଚାଲ, ତମେ ଯାହା ଦରକାର ନେଇ ଚାଲ।
ହଁ, ମୁଁ ଦେବିନି କଣ, ମୁଁ ତ ଦଉଛି ନା।
ଦଉଛ ଯେ, ମୁଁ ପୁଣି ଯେତେବେଳେ ମୋ ଇଚ୍ଛା ଯେତେବେଳେ ହଉଛି, ତମେ ବାହାନା କରିଦଉଛ କଣ ନା କଷ୍ଟ ହଉଛି, ଇଏ ହଉଛି, ଦୁନିଆ କଥା କହୁଛ।
ଆଉ ଅନଲାଇନ ୱାର୍କ ଚାଲିଛି ନା ନାଇଁ?
ଅନଲାଇନ କି? ହଁ, ଚାଲିଛି ଏମିତି, ଲସ୍ ହେଇଯାଉଛି, ପ୍ରଫିଟ ହଉଛି, ସବୁ କଣ କରିବା।
ହଁ, ଫାଇନାନ୍ସିଆଲ କାମ ଫାମ ଟିକେ କର, ଦେଖ ମଝିରେ ମଝିରେ ମତେ ଗେଇବାକୁ ବି ଆସ।
ହୁଁ, ଫାଇନାନ୍ସିଆଲ କାମ ତ ଚାଲିଛି, ବଟ ତମେ ଯେତେବେଳେ ମୋର ମନ ହଉଛି ତମେ ବି ନାହିଁ କରିଦଉଛ, ତ ମନ ଭାଙ୍ଗି ଯାଉଛି।
ନାଇଁ କରିବିନି, ତମ ପୁଅ ଥିଲେ ନା, ଇଏ ତ ପଳେଇବେ ଆଜି କି କାଲି ଭିତରେ ପଳେଇବେ, ତାପରେ ତମେ ଆସିବ ଭାରି।
ହୁଁ, ଜାଣିଛ ନା ମନ ଭାଙ୍ଗି ଯାଉଛି ପୁରା, ମନା କରୁଥିବ ଯେତେବେଳେ ମାନେ ପୁରା ପାଣି ହେଇଯାଉଛି ମନଟା।
କାଇଁ, ମୋର ତ ମନ ତ ବହୁତ ଇଚ୍ଛା ହଉଛି, ଯୋଉ ବିଆ ଚାଟିକି ଗିଳୁଥିଲ ଏ କଥା ଭାବିକି ଆଜି ମୁଁ ଦିଥର ହଲେଇ ଦେଇଛି।
ତମେ ହଲେଇ ଦେଇଛ?
ହୁଁ, ଆଙ୍ଗୁଠି ମାରିଦେଲି, ହଲେଇଦେଲି।
କାଇଁ ମତେ ଡାକିଲନି?
କୋଉଠି ତମେ ଆସିକି ଦିନରେ ପଳେଇବ, ତମେ ଏତେ ବାଟରୁ ଆସିଲା ବେଳକୁ ହେଇପାରିବ?
ଯିବି ଭାରି, କିଛି ନାହିଁ।
ଭୁବନେଶ୍ୱରରୁ ସମ୍ବଲପୁର ଏତେ ବାଟ ଆସିବ କେମିତି?
ନା, ଯାଇପାରିବିନି କଣ ପାଇଁ, ଯିବି ନା। ଘଣ୍ଟେ ଲାଗିବ କେତେ ଘଣ୍ଟେ ଦେଢ ଘଣ୍ଟା ଲାଗିବ, କିଛି ନାହିଁ।
ଗୋଟେ ଦିନ ଲାଗିବ ନା। ନା ନା, 8-9 ଘଣ୍ଟା ଲାଗେ ନା।
ଛାଡ଼ ଛାଡ଼, 8-9 ଘଣ୍ଟା ଲାଗୁଛି, କିଛି ନାହିଁ। ଆମେ ଏଇ କାମ
ହଁ ମ ଶୀତ ଦିନ ତ ଗଲାଣି, ଆଉ କଣ ବାରଟା ଗରମ ଦିନ ଆସିଲାଣି।
ହଉଛି ଶୀତ କୁଆଡେ ବାଳ ହଉଛି, ଆଉ ଗରମ ତ ହଉଛି ଆଉ। ସାର୍ଟ ଫାଟ ଖୋଲିକି ବଇଛି, ତମ କଥା ମନେ ପଡୁଛି ବହୁତ, ସାର୍ଟ ଫାଟ ଖୋଲିକି ବଇଛି।
ହୁଁ। ହଁ, ରଖିଛ ତ ମୋର ସବୁ ଭିଡିଓ ଗୁଡା ଦେଖିକି ମୁଟି ମାରୁଥିବ, କଣ ତମର କଣ ଅଛି।
ନା ନା, ମୁଁ ହଲାହଲି କିଛି କରୁନି, ତମକୁ ତ ଅପେକ୍ଷା କରି ରହିଛି, ଯେବେ ଯିବି ଆଉ। ଏତେ ଦିନ ହେଲା ହଲେଇ ହଲେଇ ଭାବୁଛି ତ ହଲଉନି ହେଲା, ତମ ପାଖକୁ ଯେବେ ଯିବି ସେଦିନ ସବୁ ଦେଖିବ କଣ କରିବି ଆଉ।
ହୁଁ। କଣ କରିବ, ହଲେଇବ ବେଶୀ?
ହଲେଇବି କଣ ପାଇଁ, ତମକୁ ଦେଖିବନି କଣ କରିବି?
ମୁହଁରେ ଗେଇଦବ ନା କଣ?
ସବୁଠି ଗେଇଦେବି।
ଗାଣ୍ଡିରେ ବି ଗାଣ୍ଡିରେ ବି?
ସବୁଠି। ହୁଁ ସବୁଠି ବା କହିଲି।
ନା ନା, ସେଠି ଜମା ବି ପେଲିବନି, କଷ୍ଟ ହବ ନା।
କଣ ପାଇଁ କଣ ପାଇଁ?
ବାଣ୍ଡ ସେମିତିରେ ତମର ଯାଉନି ଗାଣ୍ଡିରେ, କେତେ ବଡ ମୋଟା ବାଣ୍ଡ ହେଇଛି।
ଯିବ ଯିବ, କିଛି ନାହିଁ।
ତମ ପୁଅ ତମ ପୁଅ ପେଲନ୍ତି ମତେ ଟିକେ ମାନେ କଷ୍ଟ ଜଣା ପଡେନି।
ମୁଁ ତା ସୁବିଧା କରିବିନି।
ତମେ ଯୋଉ ଦିଥର ଗେଇଛ ମାନେ ମୁଁ କାନ୍ଦିଛି କେତେଥର ଜାଣିଥିବ ନା ଦିଥର ଯାକ।
ହୁଁ, କାନ୍ଦିଛ ଯେ ଏଥର କିଛି ଅଲଗା ମାନେ ମୁଁ କିଛି କରିବି ହେଲା, କିଛି ପ୍ରୋବ୍ଲେମ ହବନି।
ପୁରା ଯିବ ତ ଆରାମସେ?
ହୁଁ, ଆରାମସେ ଯିବ, ପଚାରୁଛ। ଆରାମସେ ଯିବ, କିଛି କଷ୍ଟ ହବନି।
ହଁ, କଣ ମାନେ କଣ ମାରିବ କି ବାଣ୍ଡରେ ମାରିକି ପେଲିବ?
ହୁଁ।
କଣ?
ହେଟା ଗୋଟେ ଅଛି ଆଉ ଦେଖିବନି ତମେ।
କହୁନ, କହିଲେ ତ ଗୋଟେ ଭଲ ଲାଗିବ ନା।
ସେଇଟା କଣ କହନ୍ତି ମୁଁ ଜାଣିନି, ଜଣେ ମତେ କହିଲା ତ ସେଇଟା ଆଣିକି ଦେଖିବା କଣ ହଉଛି।
ଅଏଲ ଜିନିଷଟା ବୋଧେ ନାଇଁ?
ହୁଁ, ସେମିତି ଜିନିଷ ନି ଆଉ ମାନେ ତା ଅଲଗା ଜିନିଷ ଗୋଟେ, ମାନେ ନା ମୁଁ ଶୁଣିନି କେବେ କି ଦେଖିନି ବି କେବେ, ସେଇଟା ଅଲଗା ଗୋଟେ।
ତ ଆରାମସେ ଯିବ ଭାରି ନା?
ହୁଁ, ଆରାମସେ ଯିବ। ଯେତେ ବଡ ମାନେ ଛୋଟ କଣା ହେଲେ ବି ପଳେଇଯିବ ଆରାମସେ, କିଛି ନାହିଁ।
ବାପରେ।
ଆଉ ସେଇଟା ନ ମାନେ ନ ଦେଇକି ଯଦି ପେଲିବ ତ କଷ୍ଟ ଏତେ ହବ କୁହନି।
ବୁଝିପାରୁଛି, ତମେ ଯୋଉ ଫାଷ୍ଟ ଯୋଉ ଚେପ ମାରିକି ପୁରେଇଲ ମାନେ କେତେ କଷ୍ଟ ହଉଥିଲା, ମାନେ ଜମା ଯାଉନଥିଲା। ତାପରେ ତମେ ତେଲ ଫେଲ ଲଗେଇକି ଅଧା ଗଲା ନା ଆଉ ସମ୍ପୂର୍ଣ୍ଣ ଯାଉନି।
ହୁଁ, କଷ୍ଟ ହବ ନା ବହୁତ ନର୍ମାଲ ଏମିତି ଗଲେ।
ଯାହାହେଲେ ତମେ ତମ ମାନେ ଟୋକା ବେଳେ ବହୁତ ଗେଇଛ ନା?
ହୁଁ, ବହୁତ। କେତେ ଗେଇଛି ମାନେ ହିସାବ ନାହିଁ।
ଶାଶୁ ଗିହା ଶାଶୁ ତ ଡେଲି ଗିହା ଖାଉଥିବେ, ତମ ବାଣ୍ଡ ଜମା ଛାଡୁନଥିବେ।
ସେ ହଁ ଏମିତି, ସେ ବି ଗାଣ୍ଡି ମାରି ମରିବ କୁଆଡେ ମୁଁ ଶୁଣିଥିଲି।
ଗାଣ୍ଡି ମରେଇ?
ଆଗରୁ, ଏବେ ନାହିଁ, ବାହା ହେଲା ପରେ ନାହିଁ, ଆଗରୁ।
ବାହା ହେଲା ପରେ କଣ ଏଡେ ବଡ ମୂଷଳିଆ ବାଣ୍ଡ ଛାଡିକି ସେ ଆଉ କୁଆଡେ ଦେଖେଇବେ?
ହୁଁ, ୟା ପୂର୍ବରୁ, ହଁ ୟା ପୂର୍ବରୁ ମୁଁ ଶୁଣିଥିଲି କୁହନ୍ତି ସବୁ। ତ ମୁଁ କହିଲି ଶୁଣ।
ତମେ ତମ ପୁଅ ତମ ପୁଅକୁ କୁଆଡେ ଗୋଟେ ପଠେଇ ଦିଅ, ଆମେ ଯେମିତି ଆମ ରାସ୍ତା ପୁରା କ୍ଲିୟର ହେଇଯିବ, ଗଲା ଆମେ ଡେଲି ଗିଆ ହବ।
ହୁଁ, ସେ ତ ପଳେଇବ କାଲି ପରଦିନ କହୁଛ ତମେ।
ହଁ, ତାକୁ ମନା କରିଦିଅ କି ଘରକୁ ଆସିବେନି।
ମନା ନାଇଁ, ଏମିତି କଲେ ହବନି। ତାକୁ କିଛି ଗୋଟେ ମାନେ ବୁଝେଇକି କହିବାକୁ ପଡିବ। ଆଉ ଏମିତି ନର୍ମାଲ ଯଦି କହିଦେବି ଘରକୁ ଆସିବୁନି ତ ସେ ଡାଉଟ କରିବ କି ନାଇଁ?
ହୁଁ।
ଅଲଗା କିଛି ଗୋଟେ କଥା କହିକି କହିଲେ ଯାଇକି ହବ। ସେଇଟା ରହିଲେ ମାନେ ଅସୁବିଧା ଅଛି।
କେମିତି ଗେଇବାକୁ ତମକୁ ଭଲ ଲାଗେ କେମିତି କୋଉ ଟାଇପ ର ଗେଇବାକୁ ତମକୁ ଭଲ ଲାଗେ ବେଶୀ?
ଆଁ ସେଇଟା ତ ସେମିତି ଆଉ ଟେକିକି ଗେଇବା ପାଇଁ ଭଲ ଲାଗେ ଆଉ ଗୋଟେ ଗୋଟକୁ ଉଠେଇକି।
କଣ ଗୋଟେ ଗୋଡ଼ ଉଠେଇକି?
ହୁଁ, କାଇଁ ତମକୁ ଭଲ ଲାଗେନି ସେମିତି?
ଗୋଟେ ଗୋଡ଼ ଉଠେଇକି କେମିତି ଗେଇବ?
ଗୋଟେ କଣରେ ନେଇକି ଗୋଟେ ଗୋଡ଼ ଉପରକୁ ଉଠେଇଦେବି, କାନ୍ଧ ଉପରେ ଦେଇଦେବି।
ହୁଁ।
ତାପରେ ଗେଇବି। ଦୁଧ ଚିପି ଆ ଦୁଧ ଗୋଟେ ଦୁଧ ପାଟିରେ ପୁରେଇ ଦେବି ହେଲା।
ବାପରେ। ଦୁଧ ଧରିକି ନା କଣ? ହୁଁ।
ଆଉ ଗୋଟେ ଦୁଧକୁ ହାତରେ ଧରି, ହାତରେ ଧରିବିନି, ମାନେ ତମ ହାତ ଭିତରେ ହାତଟା ପୁରେଇକି ଗୋଟେ ଦୁଧକୁ ଧରିବି।
ହୁଁ।
ତାପରେ ପେଲିବି ଆଉ।
ଭଲ ଲାଗେ ତମକୁ ଏଇଟା? ମୁଁ ଦେଖୁଛି ସଦାବେଳେ ଏମିତି ହେଉଛ।
ହୁଁ। ଭଲ ଲାଗେ ତ ସେଥିପାଇଁ ନା।
ହଉ, ତାପରେ ଆଉ କେମିତି?
ଆଉ ଅଛି ବହୁତ ଗୁଡା ଅଛି, ବଟ ଏଥର କିଛି ନୂଆ ଦେଖିବା କରିବା କିଛି ଗୋଟେ।
ହୁଁ।
କେମିତି କରିବା ଦେଖିବାକୁ ପଡିବ ଆଉ।
ତମ ଗୋଡ ହାତ ତମର ବାନ୍ଧିକି ମୁଁ ଗେଇବି ତମ ବାଣ୍ଡ ଉପରେ ବସିକି।
କାହା ଗୋଡ ହାତ ବାନ୍ଧିବ, ମୋ ଗୋଡ ହାତ?
ହୁଁ।
ହଉ।
ସେମିତି ମାନେ ତମ ଗୋଡ ହାତ ବାନ୍ଧିଦେବି, ବାଣ୍ଡ ତମ ଟେଙ୍ଗେଇଦେବି। ତାପରେ ମୁଁ ବାଣ୍ଡ ନେଇ ଚାଟିକି ପୁରା ଠିଆ କରିଦେଇକି ମୁଁ ନିଜେ ହଁ ମୋ ବିଆ ଟା ତମ ବାଣ୍ଡ ଉପରେ ଗଳେଇକି କଚେଇବି ଖାଲି।
କଚି ହବ ଖାଲି?
ହୁଁ।
ହଉ ଦେଖିବା କଣ ହଉଛି। କହୁଛ ଖାଲି ତ ଇଏ ସତରେ କାମରେ କରିବ କେଜାଣି।
କାମରେ କରିବା ହେଇଯାଉ।
ଆଁ
ହେଇଯାଉ ଟାଇମ ଟା। କଣ ପହରଦିନ ଆସିବ?
ହୁଁ, ଟାଇମ ତ ପାଖଉଛି। ହୁଁ, ପରଦିନ ତ ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ହେଇଯିବ।
ହଁ, ଆଇଲେ ତ ବଢିଆ ହବ ନା, ମୁଁ କଣ ମନା କରୁଛି।
ହୁଁ, ଆଉ ଦବ ଦେଖିବା କଣ ହଉଛି ଦେଖିବା।
ଆରେ ଦେବିନି କାଇଁ, ମୁଁ ମନା କରୁଛି ନା କଣ? ହଉ, ମୋର କାମ ଅଛି, ମୁଁ କରିଦଉଛି ଆଁ।
ହୁଁ, ଯାଅ।